କେତେଟା ମେଢ଼ କେତେଟା ଗଲାଣି?
ମେଢ଼ ଯାଇଛି ତିନିଟା ମେଢ଼ ହେଇଛି।
ଆଉ କେତେଟା ମେଢ଼ ଅଛି?
ଆଉ 12ଟା।
ଆଉ 12ଟା ତ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆସ ଯିବା। ତ ଧୋନି ଆସି ପହଞ୍ଚିଗଲାଣି। ତ ଆଜି ଆମର ଯିବାର ଅଛି ଯାଜପୁର ରୋଡ଼, କାହିଁକିନା ଆଜି ହେଲା କାଳିପୁଜା ଭସାଣି। ତ କାଳିପୁଜା ଭସାଣିଟା ଯାଜପୁର ରୋଡ଼ରେ ବହୁତ ଭଲ ହୁଏ। ଯେଉଁମାନେ ବି ଯାଇଛନ୍ତି ଦେଖିବା ପାଇଁ, ସେ ହିଁ ଜାଣିଥିବେ ନିଶ୍ଚିନ୍ତ। ତ ଆସନ୍ତୁ ଯିବା। ତ ବର୍ତ୍ତମାନ ଆମେ ରେଡ଼ି ହେଇ ପୁରା ବାହାର ହେଇସାରିଲୁଣୁ। ମୁଁ ଯେତେବେଳେ ବି ଯାଜପୁର ଯାଏ କି ଏପଟେ କେଉଁଝର ଯୁଆଡ଼େ ବି ଯାଏ, ତ ଏ ଟାଙ୍ଗିରେ ଟିକେ କାକରା ଟିକେ ଖାଇଦେଇକି ଯାଏ, କାହିଁକିନା କାକରା ଟାଙ୍ଗିରେ ଫେମସ୍ ଥାଏ। କାକରା ଟିକେ ଭଲ ଟେଷ୍ଟ ବି ଲାଗେ, ତା ପୁରଟା ତ ବହୁତ ବଢ଼ିଆ ଲାଗେ। ତ ଏଇ ଯେଉଁ ଜଷ୍ଟ ଗେଟ୍ ଡ୍ରିମ୍ସ କଲେଜ ଭିତରକୁ ପଶୁ ପଶୁ ଡାହାଣ ପଟେ ଯେଉଁ ଫାଷ୍ଟ ଦୋକାନଟା, ଏଇ ଆଙ୍କରି କାକରାଟା ମୋତେ ବହୁତ ବଢ଼ିଆ ଲାଗେ। ତ ଆସନ୍ତୁ ଯିବା ମଉସାଙ୍କ ପାଖକୁ, କାକରା ଟିକେ ଖାଇବା, କେମିତି ଲାଗୁଛି।
15ଟା ପୁରେଇ ଦେବା ନା ମିଠା ନା ଖାଲି କାକରା ନେବା?
କାକରା ଖାଇଲୁ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା, କାହିଁକିନା ଯେତେ ଥର ଖାଇଲୁ ସେତେ ନୂଆ ନୂଆ ଲାଗିବ। ତା ଟେଷ୍ଟ କିଛି ଆପଣ କମ୍ପ୍ରମାଇଜ୍ କରିବେନି। ଆପଣ ଯେତେବେଳେ ଯାଉଛନ୍ତି ଏପଟେ, ତ ଏପଟେ ଖାଇକି ନିଶ୍ଚିତ ଯାଆନ୍ତୁ। ତ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଯିବୁ ବର୍ତ୍ତମାନ ଯାଜପୁର ରୋଡ଼ ପାଇଁକି। ତ ଜିନିଷପତ୍ର ଯାହା ନେବାର ଅଛି ନିଆ ହେଇଗଲା। ତ ଠିକ୍ ଅଛି, ଚାଲ ଆସ ଯିବା।
ବର୍ତ୍ତମାନ ବାହାରିଲୁ, ଚାଲୁ।
ଫାଇନାଲି ଆମେ ଆସି ଯାଜପୁର ରୋଡ଼ରେ ପହଞ୍ଚିଗଲା। ତ ଏଇଠୁ ଆଉ 10 କିଲୋମିଟର। ତ ଫାଷ୍ଟ ଯିବା ଆମେ ମାନସ ଭାଇଙ୍କ ଘରଠିକି, ସେଠି ବ୍ୟାଗପତ୍ର ସବୁ ଥୁଆଥୁଇ କରିସାରିକି ତାପରେ କନେପୁର ଆସିବାର ଅଛି। ଚାଲ ଦେଖିବା, ଆଗକୁ ତ ବହୁତ ଭିଡ଼ ଥିବ, କାହିଁକିନା ଭସାଣି ମାନେ ବହୁତ ଭିଡ଼ ଥିବ। ଭିଡ଼ ମାନେ ଏତେ ଭିଡ଼ ଯେ ଯିଏ ଆସୁଛନ୍ତି ସିଏ ଜାଣିଛନ୍ତି। ଆସନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଚାଲୁ ବିକାଶ ପାଖକୁ। ବିକାଶକୁ ଧରିକି ତାଙ୍କ ଘର ପତ୍ର ବ୍ୟାଗ୍ ପତ୍ର ସବୁ ଥୁଆଥୁଇ କରିକି ବିକାଶକୁ ଧରିକି ବର୍ତ୍ତମାନ ଆସିବୁ ରୋଡ଼ ଠିକ୍ କନେଇପୁର। ତ ଆସ ଯିବା।
ମୁଁ ଯାହା ଭାବୁଛି, ଆଜି ଆମେ ଯାଜପୁର ରୋଡ଼ରେ ପହଞ୍ଚି ପାରିବୁନି, କାହିଁକିନା ବିକାଶ ବର୍ତ୍ତମାନ ଗାଡ଼ି ଚଲାଉଛି। ତ ବର୍ତ୍ତମାନ ଆମେ ଯାଉଛୁ, ତ ସେ ପୁରା ଗାଡ଼ି ପୁରା ସୁଇଙ୍ଗ କରି ଚଲାଉଛି ହେଲା।
ରାସ୍ତା ନାହିଁ, ଦେଖାଯାଉନି କିଛି ଆଉ।
ଟୋଟାଲି ଦେଖା ହିଁ ଯାଉନି।
କୁହୁଡ଼ି ପଟି, କୁହୁଡ଼ି ପଟି କହୁନୁ, କୁହୁଡ଼ି ପଟି।
ନା।
ନା, କୁହୁଡ଼ିଟା ପଟି।
ଆଉ ବର୍ତ୍ତମାନ ତ ଭସାଣି ମେଢ଼ ପଳେଇଲେଣି, ଇଏ ଆମକୁ ନେଇ ପହଞ୍ଚେଇବ। ଆଉ ଯାଉଛୁ ତ ଆଉ।
ମେଢ଼ ପଳେଇଯିବ, ଆମେ ପରେ ପହଞ୍ଚିବା ଆଉ।
ବାସ୍, କଥା ହଉଛି ସେଇଆ। ଆଉ ନାଇଁ ବିକାଶ, ଏ ଫାଙ୍କା ଅଛି ପରା।
ଏଠୁ ବନ୍ଦ ହେଇଥିବ, ଏଠୁ ସିନା ଫାଙ୍କା ଅଛି, ଏଠୁ ବନ୍ଦ ହେଇଥିବ ନା।
ଇଏ ଯାହା ହଉ ମାମୁଁ ଫାଙ୍କା। ଏ ବାପ।
ଏଇ ଦେଖ ବାପ, ଏଇ ବାପ।
ଏ ରଙ୍ଗରେ ଚାଲୁନୁ ଆମର।
ରଙ୍ଗ ଏଠି ରଙ୍ଗରେ ଯିବ, ଏଟା ତାଡ଼ି
ରଙ୍ଗରେ ଯାଇ କଣ କରିବୁ? ରଙ୍ଗରେ ରହିବୁ ଯାଇ।
ନା, ନାଇଁ ବେ, ଏଟା ବାହାରିବ ଯୋଉ ଇଏ ପଟେ, ଏ କନେଇପୁର ଲାଭ କିଛି ଯୋଉ ତପନ ଗଳି ନୁହଁ, ସେଇ ଗଳି ବାଟେ ବାହାରିବ, ଲାଭ କଣ?
ଦେଖୁଛନ୍ତି ତ କେଉଁ ଭଳିଆ ଜାମ୍ ହେଇଛି। ତ ଏଇ ଜାମ୍ରେ ବର୍ତ୍ତମାନ ସେଠି ଯେଉଁ ଆଗରେ ଲାଇଟ୍ ହେରିକା ଜଳୁଛି, ବର୍ତ୍ତମାନ ଆମକୁ ସେଇଠିକି ଯିବା ପାଇଁ ପଡ଼ିବ, ମାନେ କନେଇପୁର ଠିକି। ଦେଖିବା ଯାଇ ପହଞ୍ଚି ପାରୁଛେ ନା ନାହିଁ, ଜଣାପଡ଼ିବ। ଆଉ ଆସ ଯିବା।
ମାନେ ଏତେ ଭିଡ଼।
ବିକାଶ ତାର ପୁରା ବୁଦ୍ଧି ଆପ୍ଲାଏ କଲା। ତ ବର୍ତ୍ତମାନ ଗାଡ଼ି ନେଇ ଆମେ ପଳେଇ ଆସିଲୁ ଜାମ୍ର ବାହାରକୁ।
ମାନେ ଗାଡ଼ି ପୁରା ବର୍ତ୍ତମାନ
ତ ବର୍ତ୍ତମାନ ଗାଡ଼ି ଧରିବୁ, ଚାଲିବୁ। ଆସ ଯିବା କନେଇପୁର।
ଇଏ ଉଠିବା ଯିବା।
ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ଗାଡ଼ି ତମେ ଆଗକୁ ଚାଲ, ଗାଡ଼ି ତମେ ଗାଡ଼ି ଆଉ ଟିକେ ଆଗକୁ ଗଡ଼ି ନେଇ ଚାଲ, ଗଡ଼େଇ ଚାଲ, ଗଡ଼େଇ ଚାଲ। ନାଇଁ ନାଇଁ, ତୁ ଆସିବେ। ହଁ, ଚାଲ ଚାଲ। ମାନେ ବିକାଶ ବୁଦ୍ଧିକି ମାନିବାକୁ ପଡ଼ିବ, ଯାହା ହଉ ନା କାହିଁକି।
ତ ଆମେମାନେ ବର୍ତ୍ତମାନ ଆସି କନେଇପୁର ଛକରେ ପହଞ୍ଚି ସାରିଲୁଣୁ। ତ ଯିବୁ ବର୍ତ୍ତମାନ ଫାଷ୍ଟ ମାନସ ଏଇଠି ଦେଖା କରିବୁ। ମାନସ ଏଇଠି ଡାକି ସାରି ତ ବର୍ତ୍ତମାନ ବୁଲା ଷ୍ଟାର୍ଟ ହେବ। ଆସ ଯିବା।
ଏ ଗାଡ଼ି ଷ୍ଟାର୍ଟ ବନ୍ଦ କର, ଗାଡ଼ି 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 ଗଡ଼ା, ଗାଡ଼ି ଗଡ଼ା।
ଏବେ ଆମେ ଗାଡ଼ି ଥୋଇ ସାରିଲୁଣୁ। ଗାଡ଼ି ଥୋଇ ସାରିକି ବର୍ତ୍ତମାନ ଯାଉଛୁ ମାନସୀ ଦେଖା କରିବୁ। ମାଆଙ୍କୁ ଟିକେ ଦର୍ଶନ କଲୁ। ଆସନ୍ତୁ ଯିବା ମାନସୀ ପାଖକୁ। ମାନସୀଙ୍କ ଦୋକାନଠୁ ଧରିକି ବାହାରିବୁ ବୁଲିବା ପାଇଁ। ତ ପାଖାପାଖି ଆମେ ପହଞ୍ଚିଗଲୁଣୁ। ଆସନ୍ତୁ ଯିବା।
ଚାଲ ଚାଲ। କିଏ? ବିକାଶ କୁଆଡ଼େ ଗଲା?
ତ ବର୍ତ୍ତମାନ ଆମେ ଏଠୁ ବାହାରିବୁ ବୁଲିବା ପାଇଁକି। ସବୁ ମେଢ଼ ଟିକେ ବୁଲାବୁଲି କରିବୁ ସମସ୍ତେ। ମାନସ ସହିତ ବହୁତ ଦିନ ପରେ ଦେଖା ହେଲା, ଧୋନି ବି ଆସିଛି, ସମସ୍ତେ ଦେଖା ହେଲୁ। ତ ବର୍ତ୍ତମାନ ଚାଲ ଯିବା ବୁଲିବାକୁ, ଆସ। ଟୋଟାଲ୍ 13ଟି ମେଢ଼ ରହୁଛି, 13ଟି ନା 15ଟି ମେଢ଼ ରହୁଛି। ଚେଷ୍ଟା କରିବି ସବୁ ଯାକ ବୁଲିକି କଭର୍ କରିବା ପାଇଁକି। ତ ଏଇ ଯେଉଁ ଏତେ ଗହଳି ହେଇଛି, ଆମ ମାନସ କୁଆଡ଼େ ହଜିଗଲେଣି। ଆମେ ତାଙ୍କୁ ଖୋଜିବାରେ ଲାଗିଛୁ। କୁଆଡ଼େ ଗଲେ ଏତେ ଗହଳି, କାହାକୁ କୁଆଡ଼େ ଖୋଜିବୁ? ଏ ଯେଉଁ ଗହଳି ଦେଖୁଛନ୍ତି, କେତେ ଲୋକ ଆସୁଛନ୍ତି, କେତେ କୁଆଡ଼ୁ। ଆପଣମାନେ ବି ଆସନ୍ତୁ।
ଆମ୍ବ, ନାଲି ନାଲି ଆମ୍ବ। କେତେଟା ମେଢ଼, କେତେଟା ଗଲାଣି?
ମେଢ଼ ଯାଇଛି ତିନିଟା, ତିନିଟା ମେଢ଼ ହେଇଛି।
ଆଉ କେତେଟା ମେଢ଼ ଅଛି?
ଆଉ 12ଟା।
ଆଉ 12ଟା। ତ ଏବେ ମେଢ଼ ତିନିଟା ଗଲାଣି, ଆଉ 12ଟା ମେଢ଼ ଅଛି। ତ
ଏବେ ଆଉ ଯାହା ମେଢ଼ ରହିଲା ବାକି ଦେଖିବା। ଆସନ୍ତୁ ଯିବା ପଡ଼ିଆ ଠିକି।
ଆମେ ଯାଉଛୁ।
ଆମେମାନେ ଏବେ ଆସି କହ୍ନେଇପୁରରେ ଲେଫ୍ଟ ସାଇଡ଼୍ରେ ଥିବା ଏଇ ଯେଉଁ ପଡ଼ିଆରେ ସବୁ ମେଢ଼ ରୁହେ। ତ ଏଇସବୁ ଦେଖାହେଉଛି ସବୁ ମେଢ଼। ଆମେ ଯିବା ସେଇଠିକି ଦେଖିବା। ତ ଲୋକ ବହୁତ ଅଛନ୍ତି, ଚାରିଆଡ଼େ ଲୋକ, ପ୍ରବଳ ଲୋକ ରହୁଛନ୍ତି। ଆସନ୍ତୁ ଯିବା ସେଠି ଦେଖିବା ମେଢ଼, ଗୋଟେ ଗୋଟେ ମେଢ଼, କେତେଟା ମେଢ଼ ଆଉ ଅଛି। ତ ଏଇଠୁ ସବୁ ଗୋଟେ ମାନେ ସବୁ ମେଢ଼ ବୁଲି ବାଲିକି ଏଇଠିକି ଆସିବେ। ଏଇଠୁ ମୁଁ ଆପଣମାନଙ୍କୁ ଗୋଟେ ଏଇଠି ଦେଖାଉଛି, ଦେଖନ୍ତୁ।
ଗଞ୍ଜାକୁ ଦେଖ, ଗଞ୍ଜା।
ତ ଏବେ ସବୁ ମେଢ଼ ଆସି ପଡ଼ିଆରେ ପହଞ୍ଚି ସାରିଲାଣି। ତ 15ଟି ଯାକ ମେଢ଼ ସବୁ ଏଇଠି ଅଛନ୍ତି। ମାଆଙ୍କୁ ଏଇଠି ଦର୍ଶନ କରିଦେବା, କାହିଁକିନା ପୁଣି ମା ଦେଖା ହେବେ ଆର ବର୍ଷକୁ। ଆର ବର୍ଷ କଥା କିଏ ଦେଖିଛି? ଆସନ୍ତୁ ମାଆଙ୍କୁ ଦର୍ଶନ କରିଦେବା। ତ ବର୍ତ୍ତମାନ ଏ ବାହାରିବା ରୁମ୍କୁ, ଆସନ୍ତୁ ଯିବା।
ଭସାଣି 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 ସରିଗଲା। ଏବେ ରୁମକୁ ଯାଇ ଏବେ ଚାଲିଲୁ। ବାଏ ବାଏ ଯାଜପୁର। ନାଇଁ ନାଇଁ, ଏ ସରିଛି କୋଉଠୁ? ଏ ପହଞ୍ଚିନେ ବା, ପହଞ୍ଚିଲେ ତ ଜଣା ପଡ଼ିବ ନା ନାଇଁ। ଭସାଣି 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 ଶେଷ। ଏବେ ବର୍ତ୍ତମାନ ବାହାରିଲୁ ରୁମ୍ ଦେଇକି। କାଲି ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ଆସନ୍ତୁ, ପୁଣି ନେକ୍ସଟ ଏପିସୋଡ଼ ଦେଖା ହବ।
ମାନେ ଏତେ ଜାମ୍ ଥିଲା, ଆସି ବି ହେଉନଥିଲା କି ଯାଇ ହେଉନଥିଲା। ଏବେ ଲୋକ କେହି ନାହାନ୍ତି। ଭାଇ ଶୋଇପଡ଼ିଛନ୍ତି। ତ ଭାଇ
ଯାଉଛୁ ପୁଣି ଫେର ଆସିଲେ ଦେଖା ହବ ଆଉ। ଶୋଇପଡ଼ ଶୋଇପଡ଼ ତମେ ହେଲା।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।